ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତସଂହିତା 103 ଅଧ୍ୟାୟ 15 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ହେ ମୋର ପ୍ରାଣ, ଈଶ୍ୱରଙ୍କ ଗୌରବ କର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ଧ୍ୟାନପୂର୍ବକ ମିଳିତ ଭାବରେ ସମସ୍ତେ ପାଠ କରିବା। ମର୍ତ୍ତ୍ୟର ଦିନ ତୃଣତୁଲ୍ୟ, ଯେପରି କ୍ଷେତ୍ରର ଫୁଲ ସେହିପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତାହା ନଥାଏ, ପୁଣି ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାହାଙ୍କ ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଧର୍ମ ପୁତ୍ର ପୌତ୍ରାଦିକ୍ରମେ ଥାଏ। ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କର ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ପରିଚାରକ ଓ ତାହାଙ୍କ ଅଭିମତ ସାଧକ ସୈନ୍ୟସକଳ, ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ହସ୍ତକୃତ କର୍ମସକଳ, ତୁମ୍ଭେମାନେ ତାହାଙ୍କର ରାଜ୍ୟର ସର୍ବତ୍ର ତାହାଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ କହନ୍ତି, ସେ ଆଉ କିଛି ନ କରି ଈଶ୍ୱରଙ୍କ ପ୍ରଶଂସା କରିବେ, ଯେ ପ୍ରେମୀ, ଆମର ପରିତ୍ରାଣକର୍ତ୍ତା, ଆରୋଗ୍ୟଦାତା, ଅଧର୍ମ ମାର୍ଜନାକାରୀ ଓ ଦୟାଳୁ ପରମେଶ୍ୱର, ପ୍ରାର୍ଥନାର ଉତ୍ତରଦାତା, ଯାହାଙ୍କ ମହା ଅନୁଗ୍ରହ ହେତୁ ଇସ୍ରାଏଲ ପୁରାତନ କାଳରୁ ଶାନ୍ତି ପାଇ ଆସୁଅଛି। ସେଇ ଈଶ୍ୱର ସେମାନଙ୍କୁ ମୋଶାଙ୍କ ଦ୍ୱାରା ମିଶର ହସ୍ତରୁ ଉଦ୍ଧାର କଲେ ଏବଂ ସେମାନଙ୍କୁ ସ୍ଥାପନ କଲେ। ଇସ୍ରାଏଲ ଭୁଲ କଲା ଏବଂ ଈଶ୍ୱରଙ୍କୁ ପରିତ୍ୟାଗ କଲେ ମଧ୍ୟ ଈଶ୍ୱର ତାଙ୍କର ମହା ଅନୁଗ୍ରହ ହେତୁ କ୍ଷମା କରି ସେମାନଙ୍କୁ ଆଶୀର୍ବାଦ କଲେ। ଈଶ୍ୱର ଜାଣନ୍ତି ଆମେ କେତେ ଦୁର୍ବଳ ଓ ଦୀନହୀନ ହେଲେ ମଧ୍ୟ ସେ ଆମକୁ ତାଙ୍କର ସନ୍ତାନ ବୋଲି ଗ୍ରହଣ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ସଦାକାଳ ସ୍ଥାୟୀ ଅଟନ୍ତି। ଲେଖକ ନିଜ ଆତ୍ମାକୁ ସର୍ବଦା ଈଶ୍ୱରଙ୍କ ଗୁଣାନୁବାଦ କରିବାକୁ କହିଛନ୍ତି ଏବଂ ତାଙ୍କ ଅନୁଗ୍ରହକୁ କେବେ ବି ନ ପାଶରିବାକୁ କହିଛନ୍ତି। ଆମ ଈଶ୍ୱର ଆମ ମସ୍ତକର କେତୋଟି ଚୁଟି ଅଛି ତାହା ମଧ୍ୟ ଜାଣନ୍ତି। ଆମମାନେ ତାକୁ ଯଦି ମାଥିଉ ପୁସ୍ତକ 10 ଅଧ୍ୟାୟର 30 ପଦରେ ଦେଖେଇବା, ତାହା ଆମମାନେ ପାଇପାରିବା। ଏହା ଅପାର କରୁଣାକୁ ଦର୍ଶାଏ। ଏହାକୁ ଆମେ ସର୍ବଦା ସ୍ମରଣ କରିବା କେତେ ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ବାକ୍ୟକୁ ଆମେ ଧ୍ୟାନ କଲୁ, ସେଥିରେ ପରମେଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିଖିବା ନିମନ୍ତେ ଯତ୍ନବାନ ହେବା। ଈଶ୍ୱର ଜାଣନ୍ତି ଆମେ କେତେ ଦୁର୍ବଳ ଏବଂ ଅତି ସହଜରେ ପାପ କରିପାରୁ। ସେଥିପାଇଁ ସେ ତାଙ୍କର ମହା ଅନୁଗ୍ରହ ହେତୁ ଆମକୁ କ୍ଷମା କରନ୍ତି। ଏହା ଶୁଣି ଚିତ ହୁଅନ୍ତୁ। ସେ ଆମ ହୃଦୟକୁ ଦେଖନ୍ତି କେବଳ ଆନ୍ତରିକ ପ୍ରେମ ପାଇଁ। ଆସନ୍ତୁ ଆମେ କେବଳ ଈଶ୍ୱରଙ୍କ ଠାରୁ ପ୍ରଚୁରତାକୁ ଲାଭ ନ କରି ତାଙ୍କୁ ସତ୍ୟ ଆତ୍ମାରେ ପ୍ରେମ କରିବା ଏବଂ ତାଙ୍କୁ ଭୟ କରିବା ଉଚିତ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଉତ୍ତମ ବାକ୍ୟ ଦ୍ୱାରା କଥା କହିଲ। ପ୍ରଭୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ତୁମେ ପ୍ରତି ଅବସ୍ଥାରେ କ୍ଷମା କରି, ଦୟା କରି, ଅନୁଗ୍ରହ କରି ତୁମଠାରେ ଧରି ରଖିଅଛ। ଏଣୁ ଆମମାନେ ମଧ୍ୟ ପରସ୍ପରକୁ ଦୟା ଓ କ୍ଷମା କରି ତୁମ ଗୌରବର କାରଣ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।